ଏଇଟା ଗୋଟେ କାର୍ଡ଼ ଯୋଉଟା ପ୍ରିଣ୍ଟିଂ ହେଇନି, ପ୍ରିଣ୍ଟିଂଟା କରେ। ଡେମୋଟା ଭଲ ଲାଗୁଛି, ହ୍ୱାଇଟ୍ ଉପରେ ନା।
Lancer model.
ଆରିଷ୍ଟୋକ୍ରେଟ୍।
ସେଇଟା କମରେ ହେଇଯିବ।
କହୁଛନ୍ତି ତ, ଦେଖିବା ଟିକେ।
ଆଉ
ଆଇସ୍କ୍ରିମଟା ଟେଷ୍ଟି ଲାଗିଲା ନା କ'ଣ ପୂଜା? ଟେଷ୍ଟି।
କ୍ଲିନ୍ ଅପ୍ ଆଉ ଫେସିଆଲ ସରିଗଲା, ଏବେ ହେୟାର ସ୍ପା ଚାଲି।
ଲଞ୍ଚ ପାଇଁ ଆସିକି ବସି ପଡ଼ିଲୁ। ପୂଜା ଦିଦି ଖାଇବା ଷ୍ଟାର୍ଟ କରିଦେଲେଣି, ତାଙ୍କୁ ବା ସବୁଠୁ ଭୋକ।
ସେ ଖାଇସାରିଲାଣି।
ଗରମ ଭାତ, ଦଳା ଦଳି ଅଛି, ପିଆଜ।
ଦିଦି ମାର୍କେଟ ଯାଇଥିଲେ, ଆସିକି ପହଞ୍ଚିଲେ। ଦେଖିବା କ'ଣ କ'ଣ ଆଣିଛନ୍ତି।
ଆଜି କ'ଣ କ'ଣ ସବୁ ସପିଂ କରିଛନ୍ତି ଆଉ ଏତେ ଟାଇମ୍ ଲେଖାଏ, ମୁଁ ଟିକେ ଦେଖିବା କ'ଣ କ'ଣ ସବୁ ଆଣିଛ। ଆସିଛି କ'ଣ କହୁନୁ, ଆମେ କେମିତି ଜାଣିବୁ କ'ଣ କ'ଣ? ରବର ବ୍ୟାଣ୍ଡ Rubber band.
କିଛି କହିପାରୁନି। ତ ବୋଉ ପାଇଁ ଟିକେ ନେଇ ଆସିଥିଲୁ ଫାଲୁଦା। ବୋଉ, କେମିତି ଲାଗୁ?
ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି କମେଣ୍ଟ କରିକି ଜଣାଇବେ। ଆମେ ବହୁତ ହି ଭଲ ଅଛୁ। ତ ଆଜିର ସକାଳ କାମ ଷ୍ଟାର୍ଟ କରିଦେବା। ଆସିକି ପାର୍ଲରରେ ଆମେ ପହଞ୍ଚି ସାରିଲୁଣୁ। ଚାଲନ୍ତୁ ଦେଖିବା ପୂଜା ଦିଦି ଏପଟେ କ'ଣ କାମ କରୁଛନ୍ତି କ'ଣ ନାହିଁ। ଭିଡ଼ିଓ ସହିତ ଲାଗି ରହିଥାନ୍ତୁ। ସକାଳୁ ଆସିକି ପହଞ୍ଚି ଗଲୁଣୁ ପାର୍ଲରରେ। ଟାଇମ୍ ଏବେକାର ହେଇଯାଇଛି ସକାଳ 8:30, ଆପଣମାନେ ଦେଖିପାରୁଥିବେ। ତ କାଲି ଏତେ କାମ ଥିଲା ଯେ ମୁଁ ଘରକୁ ଗଲାବେଳକୁ 9ଟା 10ଟା ହେଇଗଲା। ମୁଁ ଜିନିଷ କିଛି ବି କ୍ଲିନ୍ କରିନଥିଲି, ଯେମିତିକି ଫେସିଆଲ୍ ଯାହା ହେଇଥିଲା, ଡିଟେନ୍ ଯାହା ହେଇଥିଲା, ପ୍ରଡ଼କ୍ଟ ବି କିଛି ରଖିନଥିଲି। ଏସବୁ ଜିନିଷ ଆଜି ପୂଜା ଦିଦି ସକାଳୁ ଆସିକି ଟିକେ ଧୁଆଧୁଇ କରିଦେଉଛନ୍ତି। ତାପରେ ଝାଡ଼ୁ ଫାଡ଼ୁ କରିକି ଟିକେ ପୋଛାପୋଛି କରିକି ତାପରେ କାମ ଷ୍ଟାର୍ଟ କରିବା। ଦେଖନ୍ତୁ, ଯେମିତି ଯାହା ସବୁ ପଡ଼ିଥିଲା ସେମିତି ସବୁ କିଛି ପଡ଼ିଛି, କିଛି ଏଯାଏ କ୍ଲିନ୍ ହେଇନି। ମୁଁ କହିଲି ଭିଡ଼ିଓ ଷ୍ଟାର୍ଟ କରିଦେବା।
କାମ ପୁଣି ଷ୍ଟାର୍ଟ କରିବା ଆଉ।
ଏସବୁ ଜିନିଷ ପ୍ରଡ଼କ୍ଟ ପଡ଼ିଲେ ସବୁ କୋତରା ହେଇଯାଉଛି। ତ ଟିକେ ଜଲ୍ଦି ଜଲ୍ଦି କରିଦିଅ, ପୂଜାପୂଜି କରିକି କରିବା ଆଉ।
ଆସିଗଲେ ସୁମି ଦିଦି।
ପହଞ୍ଚିଗଲେ ପାର୍ଲରରେ। ଆଉ କ'ଣ ଜିନିଷ ଆଣିଛ? କ'ଣ ଖାଇବାକୁ ଆଣିଛ ନା?
ଖାଇବାକୁ ଆଇସ୍କ୍ରିମ୍ ଆଣିଛି।
ହଁ, ଚାଲ ଆଗେ ଖାଇଦେବା, ତାପରେ କାମ ଷ୍ଟାର୍ଟ କରିବା ଆଉ, ନା କ'ଣ?
ହୁଁ, ଆଇସ୍କ୍ରିମ୍ ଖାଇବା, ଗରମ ହଉଛି ଯେହେତୁ ବହୁତ। କେମିତି କ'ଣ ଆଇସ୍କ୍ରିମ୍ ଖୋଲା ହେଲାଣି?
ଦେଶୀ ଯୁଗାଡ଼।
ଆଇସ୍କ୍ରିମ୍ କିଏ ଆଣିଛନ୍ତି?
ସୁମି ଆଣିଛନ୍ତି।
ଦେଖିବା କ'ଣ ଅଛି ଏଟା।
ଅମୁଲ।
ଅମୁଲ vanilla royal. ମୁଁ ଫାଷ୍ଟ ଖାଇବି।
ହଁ, ଖାଉନା, କିଏ ମନା କରୁଛି? ମୁଁ ଖୋଲିକି ଦେବି, ତମେ ଖା।
ମୁଁ ଆଗେ ଖାଇବି। ମୋ ପାଇଁ କୋଉଥିରେ?
ଏଇ ପ୍ଲେଟ୍।
କି?
ପ୍ଲେଟ୍ରେ ଆମେ ଖାଇବା।
ହଉ, ଏଇଟା ନିଅ, ଦେଇଦବ, ତାପରେ ଆମେ ଖାଇବା। ଗୋଟେ କାମ କର, କାଇଁ ଖୋଲୁଛ? ସେଇଥିରେ ଥାଉ, ସେଇଥିରେ ଖାଇଦବା।
ଆଇସ୍କ୍ରିମଟା ଟେଷ୍ଟି ଲାଗିଲା ନା କ'ଣ ପୂଜା? ଟେଷ୍ଟି ଲାଗିଲା ନା? ପୂଜା ସେଥିପାଇଁ ପିଇ ଦଉଛି। ସେ ସବୁ ଜିନିଷଟା ଇଜିଲି ଦରକାର, ଯେମିତି ଚାମଚରେ ଖାଇବନି, ଡାଇରେକ୍ଟ ପିଇବ ନା କ'ଣ? ନା ସୋନିଆ, ଆଇସ୍କ୍ରିମଟା ଠିକ ଲାଗିଲା? ସତ ନା ମିଛରେ?
ସତ।
କଥା ଆଇସ୍କ୍ରିମ ଟା ଆଇସ୍କ୍ରିମ।
ନା, ଗୋଟେ ଗୋଟେ ଫ୍ଲେଭର ଭଲ ଲାଗେ ନା, ଗୋଟେ ଗୋଟେ ଫ୍ଲେଭର ଭଲ ଲାଗେ ନା, ଗୋଟେ ଗୋଟେ ଫ୍ଲେଭର ଭଲ ଲାଗେ ନା, ସେଇଥିପାଇଁ। ଖାଇଦିଅ ଆଗେ, ଟିକେ ଥଣ୍ଡା ହେଇଯାଅ, ତାପରେ କାମ ଷ୍ଟାର୍ଟ କର। ଦିଅ, ଖୋଲିକି ଦିଅ।
ଏତେ ବାଟ ଯାଏଁ ଅଛି, ଆହୁରି ଅଧା ଅଛି।
ଖାଇବି, ତମ ଖା।
ରଖିଦିଅ, ସେ ଖାଇବି।
ତୁ ଲୋ, ତୁ ଖାଇବୁ ଲୋ। ହୁଁ ତାହେଲେ।
ମୁଁ ତ କିଛି କହିନି, ମୁଁ କିଛି କହିଛି?
ହଉ, ଖାଇଦେ।
ଆଇସ୍କ୍ରିମଟା ସୁମି ଦେଇ ଠକିଦେଲେ।
ନା ମ, ଠକିଲେ।
ଠକିଦେଲେ।
ଆ ସେ ଖରା ନେଇକି ଆସିଲା, ଏଟା ମେଲ୍ଟ ହେଇଯାନ୍ତା ନାଇଁ?
ଧରିଲେ ହୁଅନ୍ତା, ଇଏ ତାର ଭାଙ୍ଗି ଯାଇଛି ଯୋଉ ଭଳିଆ ଅବସ୍ଥା ହେଇଛି।
ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଦୁଇ ଜଣ ଯାଆଁଳା ଭଉଣୀଙ୍କୁ, ଏକାଠି ହେଇଛନ୍ତି ଆମ ସାମ୍ନାରେ। ଆପଣମାନେ ଦେଖନ୍ତୁ, ବହୁତ ଜଣ କନଫ୍ୟୁଜନ ହୁଅନ୍ତି, ଏ ଦି ଜଣ ଦି ଭଉଣୀ ନା ଦି ସାଙ୍ଗ।
ବହୁତ ଜଣ ବି ଆମେ ଗୋଟେ ଗୋଟେ ଜାଗାରେ ବି ରହିଲେ ବି ବହୁତ ଜଣ ବି ଡାଉଟ କରନ୍ତି ଜାଆଁଳା, କିନ୍ତୁ ଜାଆଁଳା ନୁହଁ ଆମେ ବିଲକୁଲ।
ନଥାନ୍ତି ଯୋଉ ଜାଗାରେ କି
ନା, ଗୋଟେ ଜାଗାରେ ପୁଣି ଭାବେ ଯେ ଇଏ ସିଏ, ସିଏ ହଉଛି ଇଏ।
ବହୁତ ଥର ହେଇଛି।
ହଁ, ଇଏ ଯୋଉ ଆଙ୍କ କାମ ପାଖରେ ୟାଙ୍କୁ ଯଦି ଦେଖିବେ, ତାହେଲେ କହିବେ ଏଇ କାମଟା ହେଇଯାଇଛି। ଇଏ କହିବେ ମୁଁ ସିଏ ନୁହେଁ, ସିଏ ଘରେ ଅଛି।
ଆଉ ସେଇଭଳିଆ ଆପଣମାନଙ୍କ ପାଇଁ ସେଥିପାଇଁ ଦି ଜଣଙ୍କୁ ନେଇ ଆସିଛି। ଆଜିର ଭିଡ଼ିଓ କ'ଣ ଅଛି?
ଆଜିର ଭିଡିଓ କ'ଣ ଅଛି? ଭିଡିଓ ତ ଯାହା ଅଛି ଆପଣମାନେ ଦେଖିବେ। ଆଜିର କାମ ଅଛି, ଆଜି ଦିଦିଙ୍କର ଏନଗେଜମେଣ୍ଟ ଅଛି ଆଉ 2 ଦିନ ପରେ ତାଙ୍କର ଆଜି କାମ କରିବା।
ଆଉ ପାଖାପାଖି ହେଇଗଲାଣି ଯେହେତୁ ଏନଗେଜମେଣ୍ଟ।
ସର୍ଭିସ କ'ଣ କ'ଣ ହବ ଆଜି? ଦିଦିଙ୍କର ହବ ଆଇବ୍ରୋ। ଫେସ୍ ରେଟ୍ଟା ମୁଁ ଭାବୁଛି ଏବେ ନ କରିକି ମ୍ୟାରେଜ ବେଳକୁ କଲେ ବେଟର ରହିବ। ତାପରେ ରହିବ ଡି ଟ୍ୟାନ୍, ଯେହେତୁ ସ୍କିନ୍ ବହୁତ ଟ୍ୟାନ୍ ହେଇଯାଇଛି, ରାସେସ୍ ହେଇଯାଇଛି। ତାପରେ ଡି ଟ୍ୟାନ୍ ପରେ ହବ ଫେସିଆଲ, ଫେସିଆଲ ପରେ ୱାକ୍ସିଂ, ମେନିକ୍ୟୁର, ପେଡିକ୍ୟୁର, ତାପରେ ରହିବ hair spa, ଟିକେ ଟ୍ରିମିଂ କରାହବ ଆଉ ନା ଆଉ କ'ଣ?
Hair cut
ଏତିକି ଜିନିଷରେ ସେ ଦୀର୍ଘ ନିଶ୍ୱାସ ନେଲେ।
ତ ଆପଣମାନେ ଭିଡ଼ିଓ ସହିତ ଯୋଡ଼ି
ଲାଗିକି ରହିଥାନ୍ତୁ, କ'ଣ କେମିତି ସବୁ କାମ ହଉଛି କ'ଣ ନାହିଁ, ବାହାଘର ରିଲେଟେଡ୍ ଭିଡିଓ ସବୁ କିଛି ଆସିବ। ଆଉ ଏଇ ତ ଆରମ୍ଭ ହେଲା, ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ ହଉଛି କ'ଣ ନାହିଁ।
ସୁମି, କ'ଣ ଖାଇକି ଆସିଛୁ?
ମୁଁ ଭାତ ଖାଇଛି।
ପଖାଳ ଭାତ ଖାଇକି
ଭାତ ଖାଇକି ଆସିଛି ଆଉ ଏବେ ଟିକେ ଆଇସ୍କ୍ରିମ ଖାଇକି ଆମେ ପୁରା ଥଣ୍ଡା ଥଣ୍ଡା ହେଇଗଲୁ ଏବେ ପୁରା କାମ
ମୁଁ ପଖାଳ ଭାତ ଖାଇଦେଇକି ଆସିଲି ବୋଲି ତମ ମାନଙ୍କ ପାଇଁ ନେଇ ଆସିଲି ଆଇସ୍କ୍ରିମଟା। ଆଉ ମୁଁ କହିଲି ମୁଁ ଥଣ୍ଡା ହେଇଯାଇଛି, ସେମାନେ ଥଣ୍ଡା ହେଇଯାଆନ୍ତୁ।
ହଉ, ଚାଲ ଯିବା। ଦେଖିଲ ଦେଖିଲ, ଠିକ ଅଛି ନା?
ଦେଖୁଛି ରେ।
ଘର ଲୋକ ଆସିଲେ ଏମିତି ପାଟିର କଥା ବାହାରେ।
ନହେଲେ ଲୋକ ପାଟି ବନ୍ଦ କରିକି ରହୁ, ନହେଲେ ଘର ଲୋକ ଟିକେ ହେଲେ ଟିକେ କଥାଟା ଜୋରରେ ବାହାରେ। ସେମିତି ଧରନ୍ତୁ, ଦେଖନ୍ତୁ, ଦେଖିଲେ ଠିକ ଅଛି ନା, ଦେଖିଲୁ ଠିକ ଅଛି ନା, ଏଇଆ ବାହାରିବ ଆଉ କ'ଣ। ଠିକ ଅଛି। ଲଞ୍ଚ ପାଇଁ ଆସିକି ବସି ପଡ଼ିଲୁ। ପୂଜା ଦିଦି ଖାଇବା ଷ୍ଟାର୍ଟ କରିଦେଲେଣି, ତାଙ୍କୁ ବା ସବୁଠୁ ଭୋକ।
ସେ ଖାଇସାରିଲାଣି।
ଗରମ ଭାତ, ଦଳା ଦଳି ଅଛି, ପିଆଜ, ଲଙ୍କା, ରସୁଣ, ବଢି।
ସବୁ
ଆଜି ପଖାଳ ଭାତ ସ୍ପେଶାଲ ଆଇଟମ୍ ସବୁ ହେଇଛି। ଭଜା, ଖଟା, ଆମ୍ବ ଖଟା, ସୁମିତିଙ୍କର ବିରିୟାନୀ, ଆଉ ଏପଟେ ମୋର ଟିକେ ପଖାଳ ଭାତ।
ମୋର ଖାଇବାଟା ଆସିନଥିଲା ବୋଲି ମୋର ବିରିୟାନୀ, ନହେଲେ କାହିଁକି?
ବାପ, ହଉ ଖାଅ।
ବାସ୍ନାଟା ଭଲ ଆସୁଛି।
ଖାଇଦିଅ, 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 ଆଉ ଯାହା ବାକି କାମ ଅଛି ସାରିବା ଆଉ।
କ୍ଲିନ୍ ଅପ୍ ଆଉ ଫେସିଆଲ ସରିଗଲା, ଏବେ ହେୟାର ସ୍ପା ଚାଲିଛି। ୱାକ୍ସିଂ ବି ସରିଯାଇଛି। ଆଚ୍ଛା, ଏବେ ଖାଲି ହେୟାର ସ୍ପା ଚାଲିଛି। ହେୟାର କଟ୍ ବି ହେଇଗଲା, ଯୋଉଟା ସବୁ ଡ୍ୟାମେଜ୍ ହେଇଯାଇଥିଲା ସେ ହେୟାର ଗୁଡ଼ା କଟ୍ କରିଦେଇକିନା ହେୟାର ସ୍ପା ଚାଲିଛି।
ଡ୍ୟାମେଜ ମାନେ ପୁରା ଡ୍ୟାମେଜ ହେଇଥିଲା।
ଆମ ପାଖକୁ ତ ଯିଏ ଆସେ କହୁଛନ୍ତି ଡ୍ୟାମେଜ ମାଲ ଆଉ।
ନା ନା, ଚୁଟି ବହୁତ
ନା ନା, ଯୋଉଟା ଖରାପ ହେଇଯାଇଥିଲା ସେଗୁଡ଼ା କାଟିଦେଲା ପରେ ଠିକ୍ ଠାକ୍ ଲାଗୁଛି।
ଦେଖିଦେଲ ଏବେ? ଠିକ ଅଛି ନା? ଆରେ ସତରେ ଠିକ ଠାକ ଲାଗୁଛି। ଫାଇନାଲି କାମ ସବୁ କମ୍ପ୍ଲିଟ୍ ହେଇଗଲା। ଟାଇମ୍ 11ଟାରୁ ଷ୍ଟାର୍ଟ ହେଲା, ସରୁ ସରୁକା 5ଟା ହେଇଗଲା, ଠିକ ନା? କ'ଣ କ'ଣ କଲ, କ'ଣ କେମିତି କାମ ଲାଗିଲା?
ହେଇଛି ଆଉ ନହେଲେ ପୁରା କାମ କାମରେ ହିଁ ପଳେଇଲା।
କ'ଣ କେମିତି କାମ ଲାଗିଲା କୁହ।
କାମ ଭଲ ଲାଗିଲା।
କ'ଣ କ'ଣ କଲ?
ଯାହା ଆଗରୁ କରିଥିଲି ତାକୁ କଲି, ଯାହା ଆଗରୁ ନ କରିଥିଲି ତାକୁ ବି କଲି। ମାନେ ଫାର୍ଷ୍ଟ ଟାଇମ୍ ବି ଜିନିଷ କରାଗଲା।
କେତେଟା ନୂଆ ନୂଆ ଏକ୍ସପିରିଏନ୍ସ ବି ହେଇଗଲା ନା? ଠିକ ଠାକ ଲାଗିଲା କାମ?
ହଁ, ଠିକ୍ ଠାକ୍ ଏବେ ରୋଡ ଟିକେ ଯିବା।
ଏବେ କୁଆଡ଼େ ବାହାରିବ? ମାର୍କେଟ ଯିବ। ହଉ ଯାଅ, ଆମେ ଯାଉଛୁ, ଦେଖେଇଦେବୁ ଆପଣମାନଙ୍କୁ। ଦିଦିଙ୍କର ଏନଗେଜମେଣ୍ଟ ଶାଢ଼ୀଟାର ବ୍ଲାଉଜ ଆଜି ବନା ହେଇଛି। ଚାଲନ୍ତୁ ଦେଖିବା କ'ଣ କେମିତି ବ୍ଲାଉଜଟା ହେଇଛି ଆଉ କେଉଁ ଟାଇପ୍ର ଡିଜାଇନ୍ ହେଇଛି।
ଦିଦି ମାର୍କେଟ ଯାଇଥିଲେ, ଆସିକି ପହଞ୍ଚିଲେ। ଦେଖିବା କ'ଣ କ'ଣ ଆଣିଛନ୍ତି।
ଆସିଛି ଗୋଟେ ନୁଡୁଲ୍ସ।
ନୁଡୁଲ୍ସ, ଆରେ ବାह!
ଆସିଛି ମଙ୍ଗନିଜରୁ କେକ୍। ପୂଜା ଦିଦି ବହୁତ ଦିନ ହେଲା କେକ୍ ଖାଇନାହାନ୍ତି। ଆଉ ଯେହେତୁ ପୂଜା ଦିଦିଙ୍କର ବହୁତ ଜୋରରେ କାଶ ହେଉଛି, ମାନେ 15 ଦିନ ହେଲାଣି କାଶ ହେଉଛି, ମୋର ଛାଡ଼ିଗଲାଣି, ତାର ଛାଡ଼ିନି। ଦିଟା ପଇଡ଼ ଆଜି ସକାଳେ ଗୋଟେ ପିଇଥିଲା, ଆଉ ଦିଟା ପଇଡ଼ ତା ସହିତ ଅଛି। ଏବେ ଏକ ଦିନ ଖରା ଦିନ, ଖରା ଦିନ ପାଇଁ ଏବେ ବାଦାମ ସେକ୍।
ୱାଓ, ଦେଖିବା, ଏଇ ଜିନିଷଟା ସବୁଠୁ ବେଷ୍ଟ।
ଚାଲ ଖାଇବା, ଗରମ ଅଛି ଇଏ, ନହେଲେ ଥଣ୍ଡା ହେଇଯିବ।
ଷ୍ଟ୍ର କାଇଁ?
ଷ୍ଟ୍ର ନୁହଁରେ ବେବି, ଚାମଚ।
ସ୍ପୁନ ଦେଲେ ଷ୍ଟ୍ର ଟା ଆଣିଥାନ୍ତା ନା ଆଉ।
ସେଟା ଚିଆ ସିଡ୍ ଇଏ ସେ ପଶିଛି, ସେଟା ଖାଇହବ। ଆମେ ତ କହିବ ଖାଇବାଟା ଆଉ। ଆସ ଆସ, ଖୋଲିକି ଖାଇବା। ପ୍ଲେଟଟା ଆଣ।
ତାହେଲେ ମୋ ଫରମାଇଶରେ ବହୁତ ଜିନିଷ ଅଛି। Thank you.
ହଁ, ନୁଡୁଲ୍ସ କାଇଁ?
ପୂଜା ଦିବସ ତ ଟିକେ ଥଟ୍ଟା ମଜା ଅଛି ନା ନାହିଁ? ଛୋଟରେ କହିଦେଇଥିଲି। ଆସିଯାଇଛି ଆମର କର୍ନ ଚାଟ୍। ପୂଜା ସହିତ ମଜା କଲା ମାନେ ଆପଣମାନେ ବି ତ ଟିକେ ଟେଷ୍ଟ ଲାଗିଲା। ସବୁବେଳେ ପୂଜା ଆଣେ, ଆଜି ମୁଁ ଆଣିଛି।
ଟେଷ୍ଟି ଅଛି।
ଗରମ ଗରମ।
ଆଉ ଟିକେ ଲୁଣ ପଡ଼ିବ।
ହେ।
ସତ।
ସୁଇଟ୍ କର୍ନଟା ଖାଇବା ସରିଲା, କର୍ନ ଚାଟ୍ଟା ଏବେ ଖିଆ ହବ ଥଣ୍ଡା ଥଣ୍ଡା ବାଦାମ ସେକ୍। ମୁଁ ଖାଇସାରିଲିଣି ଅଲରେଡ଼ି। ଫାଲୁଦା ଫାଲୁଦା।
ଏତେ ଫୁଲ ହେଇଯାଇଛି ଯେ ଖାଇବୁ କେମିତି ବୋହି।
ହଉ, ତମେ ଖାଅ, ମୁଁ ଖାଉଛି। ହେଲା, ମେଲ୍ଟ ହେଇଗଲା, ମେଲ୍ଟ ହେଇଗଲାଣି ବୋଲି ହିଁ ଲାଗୁଛି।
ଯୋଉଟାକି ଏମିତି ଦି ପିସ୍ ବାଲା ଅଛି, ଆଉ ଗୋଟେ ଏଇଟା ଗୋଟେ କାର୍ଡ଼ ଯୋଉଟା ପ୍ରିଣ୍ଟିଂ ହେଇନି, ପ୍ରିଣ୍ଟିଂଟା କରେ। ଡେମୋଟା ଭଲ ଲାଗୁଛି, ହ୍ୱାଇଟ୍ ଉପରେ ନା?
ଏଇଟା ଟିକେ ବେଶୀ ଭଲ ଲାଗୁଛି।
ଏଇ ଡିଜାଇନଟା ବି ଭଲ ଲାଗୁଛି। ଏଇଟା ଗୋଟେ ୟୁନିକ୍ ଡିଜାଇନ, ଯୋଉଟାକି ଫୋଲ୍ଡ ସିଷ୍ଟମ୍ ଅଛି।
ଏଟା କମ ରେଟ୍।
କିନ୍ତୁ ଏଟା ଭଲ ଲାଗୁଛି, ରେଟ୍ ଅନୁସାରେ ନୁହେଁ, ଗୋଟେ ୟୁନିକ୍ ଡିଜାଇନ।
ନା, ସେଇଥିପାଇଁ ତ କମ୍ପାନୀ ବାଲା ଠିକଠାକ କରିକି ତ
କରିଛନ୍ତି।
ସିଷ୍ଟମ୍ ଅଛି ଭିତରେ। ଆହୁରି ବହୁତ ସାରା ଅଛି। ଆମେ କୋଉଟା ଚୁଜ୍ କରିବୁ ଜାଣିପାରୁନୁ।
ସେଇଟା ଦେଖିବା, ଏଇଟା।
ସେଇଟା ବି ସେଇ ଷ୍ଟାଇଲ୍ ଦେଖିବେ, ଏଇ ଟାଇପ୍ର ଆସିବ।
ସେଇଟା, ଏଇଟା ବି ପୁରା ୟୁନିକ୍।
ଇଏ ଆସିବ, ଆ ସହିତ ଏଇଟା ବୋଧେ ରହିବ।
ହୁଁ ହୁଁ ସେଇଟା ତ।
ଇଏ ରହିବନି, ଏଇଠି ଗଣେଶ ଲାଗିବେ। ଏଇଟା ଆଉ ଗୋଟେ ସିଷ୍ଟମ୍।
ସେଟା ଆଉ ଗୋଟେ କାର୍ଡ଼।
ଏଇଟା ବି ଭଲ ଲାଗୁଛି ନା?
ହୁଁ, ଏଇଟା ଯେମିତିଆ, ଏଇଟା ପୁରା ସେମିତିଆ। ଏଇଟା ଭଲ, ଦିଟା ଯାକ ହିଁ।
ଖାଲି ପ୍ରିଣ୍ଟ ଅଲଗା ଅଛି। ଆମେ ଏତେ ନବାନି, ଆମେ ଏମିତି କାଗଜ ବାଲା ନେବା।
ଖାଲି ମୋଡ଼ିକି ଦେଇଦେବା ନା?
ନା, ଦେଖିବା, ଚୁଜ୍ କରିବା ଟିକେ।
ଏ ତାଙ୍କର ଉଠା ହେଇଯାଇଛି।
ଏମିତିଆ ନବା କି? ଏମିତି ଫଟୋ ଥିବ ଦି ଜଣଙ୍କର।
ନା। ନା।
ଫଟୋ ଥିବ।
ନା, ସେଇ ବାଗିଆ ଦରକାର ନାହିଁ।
ଏମିତି ଧରିକି ବି ଯିବ।
ନା, କିଛି ଦରକାର ନାହିଁ ସେମିତି।
ଭଲ ଲାଗୁଛି କାର୍ଡ। ଇନଭିଟେସନ କାର୍ଡ ମାନେ ଯେମିତିଆ ହେଲେ ବି ଚଳିବ, ନାଇଁ କି? ଏଇଟା ପ୍ରିଣ୍ଟ ବାହାରିଛି, ଏଇଟା ବି ଭଲ ଲାଗୁଛି। ଦେଖ ସୁମି ଦିଦି, ନା ଏଇ ଟାଇପ୍ର ନେବା, ଯୋଉଟା କି ଆମକୁ ଫାଷ୍ଟ ଦେଇଥିଲେ ଗୋଟେ।
ନା, ସେ ଭଳିଆ ନୁହଁ।
ଏଇଟା କ'ଣ ଫୋଲ୍ଡ ହେଇକି ପଶିବ?
ଜାତକ।
ଓ, ଜାତକ ଟାଇପ୍ର ନାଇଁ କି? ସେଇଟା, ଏଇଟା ବି ବଢ଼ିଆ ଲାଗୁଛି ନା?
ଏଟା 11 ଟଙ୍କା।
ଏଇଟା ଅଲଗା କଲର ହବନି ନା ଏଇ ଟାଇପ୍ର ରହିବ?
କମ୍ପାନୀ ବାଲା ଯାହା କରୁଛନ୍ତି।
Lancer model.
ଆରିଷ୍ଟୋକ୍ରେଟ୍।
ସେଇଟା କମରେ ହେଇଯିବ।
କହୁଛନ୍ତି ତ, ଦେଖିବା ଟିକେ।
ଆଉ ଆରିଷ୍ଟୋକ୍ରେଟର ଆଜି କ'ଣ ଫାଇବର?
ଭଲ ଲାଗୁଛି ଏଇଟା। ଆଉ ଗୋଟେ ସେଇଠି ଯୋଉଟା
ସଫାରିର କ'ଣ କ'ଣ ଆସିଥିଲା କଣ?
ଏଇଟା ଗୋଟେ ସଫାରିର, ସେଇଟା ବି ଭଲ ଲାଗୁଛି ମଡେଲଟା।
ତ ବୋଉ ପାଇଁ ଟିକେ ନେଇ ଆସିଥିଲୁ ଫାଲୁଦା। ବୋଉ, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ବୋଉ ପାଇଁ ଆଣିଥିଲୁ ଆଉ ସୁମିଦି ସସ୍ତେ ସେମାନେ ଆସିଲେ ଖାଇବେ। ଖାଇଦେ ଖାଇଦେ, ମେଲ୍ଟ ହେଇଯାଇଥିବ। ଆମେ ଡିକିରେ ନେଇକି ପଳେଇ ଆସିଥିଲୁ। ଚଲେଗା।
ଦୌଡ଼େଗା।
ଦୌଡ଼େଗା। ଖରା ଦିନ ଆସିଲା ଏବେ, ଖାଲି ୟାକୁ ଖାଇ ଖାଇକା ହିଁ ଇଏ ହବ ନୁହେଁ? ଷ୍ଟାର୍ଟିଂ ସମର ଷ୍ଟାର୍ଟିଂ ଫାଲୁଦାରୁ।
ମୋମୋ କୋଉଠୁ ଆଣିଛ? ସବୁ ବାଜ୍ୟ ମୋମୋ ସରିଗଲାଣି।
ତାଙ୍କର ବି ସରିଯାଇଥିଲା।
ହଟେଇ ଫୁଟାଇକି ଦେଇଛି ମୋ ବାଗରେ, ମୋ ଦିଅ ଘରେ ଏମିତିଆ ମୋମୋ ଖାଏ। ଯାହା ବଳିଥିଲା ସେଟାକୁ ଯୋଡ଼ି ଯୋଡ଼ାକି ଦେଇଛନ୍ତି ଆଉ।
ବାକି ଟେଷ୍ଟି ଲାଗୁଛି।
ପଇସା କାଟିଦେଲା 10 20 ଟଙ୍କା।
ଟେଷ୍ଟି ଲାଗୁଛି। ସୁମି ଦେଇ ଆଣିଛି।
ସୁମି ଦେଇ ଆଣିଛି କଣ? ପୂଜା ଯୋଉଠି ଗାଡି ରଖିଲା, ସୁମି ଦେଇ ସେଇଠୁ ଓହ୍ଲେଇକି ପଇସା ଦେଇ ଖାଲି ଆଣିଲା, ଆଉ କିଛି କଥା ନାହିଁ।
ପୂଜା ଦୋଷ।
ମୋ ଦୋଷ।
ତମର ଜାଣିଛ।
ସବୁବେଳେ ଯେତେବେଳେ ପଇସା ମାଗିବାକୁ ଦିଆହବ, ପଚାରିବ ଏଇଟା କେତେ ଟଙ୍କା, ସେଇଟା କେତେ ଟଙ୍କା, ଜାଣିନି। ଆଉ ନା ଦୋକାନୀ ପଇସା ଦେଖିବା ସବୁ ପଚାରିବୁ ନା ନାହିଁ କୋଉଟା କେତେ ଟଙ୍କା, ବାର୍ଗେନିଂ କର କି ନ କର।
ଭିଡ଼ିଓ ବନ୍ଦ କରିଦେଉଛି। କୋଉଥିରେ ପଠେଇଲୁ, ଫୋନ ପେ ନା ଗୁଗଲ ପେ?
ଫୋନ ପେ।
ମାର୍କେଟରୁ ଆସିକି ପହଞ୍ଚିଗଲ?
ପାର୍ଲରରେ ଆଜି କାମ ସରୁ ସରୁକା ବହୁତ ଲେଟ୍ ହେଇଗଲା। ଆଡ଼େ ଦେଖିଲା ବେଳକୁ ପହରଦିନ ଏନଗେଜମେଣ୍ଟ, ଇଏ ଦେଖିଲା ବେଳକୁ ମହାତ୍ମା ଦି ଜଣ ଗଲେ ଯେ ସନ୍ଧ୍ୟାରୁ ଗଲେ ଯେ ଆସିଲା ବେଳକୁ କେତେଟା ହେଲା କହିଲୁ?
କେତେଟା?
ରାତି 10:30 ହେଲା। ଦେଖିଦେବା ଏବେ କ'ଣ କ'ଣ ସବୁ ଜିନିଷ ଆସିଛି। ତାପରେ ଆମର ନଣନ୍ଦ ପୁଟୁଳିରେ କ'ଣ ଯିବ ଆପଣମାନଙ୍କ ସହିତ ସେୟାର କରିବି। ତାପରେ ସୁକାରର କ'ଣ କ'ଣ ଯିବ ଦେଖିବା। ଆଜି କ'ଣ କ'ଣ ସବୁ ସପିଂ କରିଛନ୍ତି ଆଉ ଏତେ ଟାଇମ୍ ଲେଖାଏ ମୁଁ ଟିକେ ଦେଖିବା କ'ଣ କ'ଣ ସବୁ ଆଣିଛ। ଆସିଛି କ'ଣ କହୁନୁ, ଆମେ କେମିତି ଜାଣିବୁ କ'ଣ କ'ଣ?
ମୁଁ କଥା କିଛି କହିପାରୁନି।
ଇଏ ରବର ବ୍ୟାଣ୍ଡ। ଇଏ ରବର ବ୍ୟାଣ୍ଡ, ଇଏ ବାସନ ମଜା।
ଟୋଟାଲ ଉପରେ ଜିନିଷ ଏତିକି ପଳେଇ ଆସିଛି।
ଏତିକି ନୁହେଁ, ଆହୁରି ଅଛି, ସେଟ୍ ସବୁ ଅଛି।
ବାକି ସବୁ ଜିନିଷ ତ ଏଇନା ଦେଖି ହବନି, ଯେତିକି ଦେଖେଇ ହଉଛି ଆଉ।
ଇଏ ହଉଛି କାଜଲ ଅଛି, ଇଏ ମେହେନ୍ଦି, ମେହେନ୍ଦି ପରେ ଲୁଡୁ। ଗୋଟେ ଲୁଡୁ ରଖିବୁ ଆମେ ଏଠି ବୋର ମୁଁ ଗୋଟେ ଖେଳିବୁ ଲୁଡୁ। କ୍ଲିପ୍ ଛୋଟ ପିଲାଙ୍କର।
ହଁ, ଛୋଟ ଝିଅଙ୍କର।
ପିଲାଙ୍କର କଙ୍କଡ଼ା କ୍ଲିପ୍, କ୍ଲଚର, ପାନି ବଟଲ। ସେଟା ହଉଛି କି ମେହେନ୍ଦି ଏଟା? ନେହା।
କାବେରୀ। ଓ, ଏଟା ନେହା, ସେଟା କାବେରୀ ଅଛି।
ଏଟା କାବେରୀ। ଲକ୍ସ ସାବୁନ, ସଫା କରା ପେଷ୍ଟ।
ବ୍ରସ୍। ପେଷ୍ଟ।
ତାପରେ ଛୋଟ ଛୋଟ କ୍ଲଚର। ଏଇ ସବୁ ଜିନିଷ ଦେଖିଲା ବେଳକୁ ମୋର କୋଉ ଜିନିଷ ମନେ ପଡୁଛି କହିଲୁ ମେମୋରି?
କୋଉ ଜିନିଷ? ରଜ ଟାଇମରେ ଛୋଟବେଳେ ଥିଲାବେଳେ ଏଇ କ୍ଲିପ୍ ଗୁଡ଼ା ଆସେ ତ।
ନା, ମୁଁ ଯେତେବେଳେ ଦୋକାନ କରିଥିଲି।
ସେତେବେଳେ ଏଇ ସବୁ ଜିନିଷ ଥିଲା।
5 ବର୍ଷ ମତେ ଲାଗୁଛି ମୁଁ ଘରେ ଦୋକାନ ଖୋଲିଛି। ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ କଙ୍କଡ଼ା।
ହଁ, ବହୁତ ସୁନ୍ଦର ହେଇଛି, ଛୋଟ ଛୋଟ।
ଛୋଟ ଛୋଟ ଇୟରିଙ୍ଗସ୍। ତାପରେ ଅଛି ଏଇଟା ପାଉଡର ପଫ୍।
ଛଅଟା ଅଛି ନାଇଁ କି?
ପାଉଡର ପଫ୍ ପରେ ଅଛି ଏଥିରେ ସବୁ ଅଳତା। ଅଳତା କାହିଁ ଖୋଲିନି ନା। ଅଳତା, ଇଏ କ'ଣ ସୂତା, ଇଏ ମୁଲତାନ ମାଟି।
ଦିଟା ଯାକ ବଟଲ ଭିତରୁ କୋଉଟା ଭଲ ଲାଗୁଛି? ହ୍ୱାଇଟଟା ନା?
ଦିଟା ଯାକ ଷ୍ଟାଇଲ ତ ଅଲଗା ଅଛି। ହଁ।
ଲୋକ ମାନେ କାହା ପାଇଁ କୋଉଟା ସବୁ ଅଲଗା।
ହୁଁ, ଭଲ ଲାଗୁଛି ଦିଟା ଯାକ।
ମୋ ପାଇଁ କୋଉଟା?
ଝିଅ ପିଲାଙ୍କ ପାଇଁ ଏଇଟା ସଡନ।
ହଁ, ପୁଅ ମାନଙ୍କ ପାଇଁ ସେଟା ବଡ ମୁହଁଟା ଚଳିବ।
ତାପରେ ଏଇଟା
ରୁମ୍ ଫ୍ରେଶନର ନା?
ତାପରେ ଇଏ କଣ? ପରଫ୍ୟୁମ।
ଏଟା ହଁ, ଏଟା ସ୍ୟାଣ୍ଡେଲ ପେଷ୍ଟ।
ପରଫ୍ୟୁମ ପରେ ଏଇଟା କଣ? ଏଟା ପୁଅ ପିଲାଙ୍କର।
କପଡ଼ା ନା କଣଟା?
କପଡ଼ା।
ଓହୋ, ସେଭିଂ।
ଏଟା ହଉଛି ଟ୍ରିମରଟା, ଟ୍ରିମର।
ଇଏ ସାବୁନ କେସ୍, ତୋ ବାହାଘର କାଲି ଶେଷ। ଇଏ ହଉଛି
ବରଗଛ, ତୋ ବାହାଘର ଆର ବର୍ଷ।
ଇଏ ହଉଛି ସୁଗାର ପଫ୍ ଲିପଷ୍ଟିକ।
ଦେଖ, ପରଫ୍ୟୁମ ବଢିଆ ସ୍ମେଲ। ଏଟା ଟେକ୍ସଚରଟା ଦେଇକି ହେଲା ପୂଜା ଯୋଉଟା ଏବେ ଇଏ କରିଥିଲ ନା, ବଢିଆ ସ୍ମେଲ।
ଭଲ, ଭଲ ତାର ତାପରେ ଇଏ ନେଲ ପଲିସ, ଇଏ ନେଲ ପଲିସ, ସୁଗାର ପଫ୍।
ये मेरा है।
Finally ସବୁ ଜିନିଷ ଦେଖେଇ ସାରିଲେଣି।
ଏକ ମେରା, ଦୋ ତେରା ଦୋ ମେରା। ତାପରେ ନେଲ ପଲିସ, ତାପରେ ସେପଟେ କମ୍ଫର୍ଟ ଅଛି, ଚକୋଲେଟ।
ଚକୋଲେଟ ଅଛି, ହାଜମଲା ଅଛି।
हाजमोला है, ये काजल का पैकेट है।
ଇଜି ହେ।
ये ढेर सारा मेहंदी।
और ये क्या है?
ये क्लिप।
ड्रेस
କମ୍ଫର୍ଟଟାକୁ ମୁଁ ଇଜି କରିଦେଲି। ଏଟା ଡ୍ରେସ୍ କ୍ଲିପ୍।
ସେପଟେ ରଖୁଛି ଆମ।
ପାନିଆ, ଏଠି ରବର ବ୍ୟାଣ୍ଡ, ଆଉ ବାକି ଏତିକି ସବୁ ଜିନିଷ ଅଛି।
ଇଏ ହଉଛି ମିରର। ମିରର।
ଏଇ ଦିଟା ନା?
ମିରର କାଇଁ?
ଏଇ ଦିଟା।
ମୈସୂର sandal soap.
ଆଉ ବ୍ରଶ ଆଣିଥିଲି, କାଇଁ ସେଟା?
ମିରର।
ଟୋଟାଲ ଉପରେ ଜିନିଷ ଆମର ଏତିକି ଆସିଯାଇଛି। ଆହୁରି କିଛି ଅଛି, କିନ୍ତୁ ଦେଖେଇ ହଉନି ଏବେ।
ଏଇ ଯୋଉ ଇଏ ସୋପ୍ କେସ୍ ପାଇଁ ହେଲା କି ମାନେ ନା ଆଣିନି ଆଣିନି କହିକି ନା ହେଇଗଲାଣି, ମାନେ ବୋଧେ ସାତଟା ନା ଆଠଟା
ସେଇଟା ବା ଆନୁ ହ୍ୟାଙ୍ଗର ଗୁଡା କଣ ହ୍ୟାଙ୍ଗର?
ହଁ, ହ୍ୟାଙ୍ଗର ଗୁଡାକ ଏଇଠି ସବୁ।
ହ୍ୟାଙ୍ଗର ଗୁଡା ତ ବଢିଆ ହେଇଛି।
ହୁଁ, ହ୍ୟାଙ୍ଗର ଗୁଡା ବଢିଆ ଲାଗୁଛି, କଲରଟା ହିଁ ଭଲ ଲାଗୁଛି ବେଶୀ।
ଆଣିଥିଲି କୋଉଠୁ ତ, ଷ୍ଟାଇଲ ବଜାରରୁ। ବଢିଆ, ଏଇ କଲରଟା ହିଁ ସବୁଠାରୁ ୟୁନିକ୍ ମାନେ।
ଯୋଉଟା କାଲି ରେଡି କରିବା, ଆଜି ଅପରେସନ।
ହଁ।
କଣ ଚାଲିଛି କିରେ?
ପୂଜା ଦିଦି ସେପଟେ ଖାଇବା ଷ୍ଟାର୍ଟ କଲେଣି, ଆମେ ଯାଏଁ ଖାଇନୁ।
ଆମ ଭୋକ ଲାଗିଲା। ଏଇଥିରେ ଆହୁରି ଅଛି ନା କେତେ ଜିନିଷ?
କାଲି ଦେଖିବା, ରୁମ୍ ସ୍ପ୍ରେ ଦେଖିବା।
ରୁମ୍ ସ୍ପ୍ରେ ଗୁଡାକ ଆଉ ଗ୍ଲିଟର ଆସିଛି ଆଉ ବ୍ରସ୍ ଗୁଡା ଏଥିରେ Brush, paste, sunlight ସାବୁନ, ସର୍ଫ ଆଉ ବାସନ ସାବୁନ, ଏକ୍ସୋ ସର୍ଫ ଆଉ ବି।
Shaving gel. ବାସନ ମଜା ସବୁ। ପୂଜା ମାରିବ ନା କଣ?
ଏଥିରେ ଅଛି ଗ୍ଲୁକୋଜ, ଫେସ୍ ୱାଶ, କଣ୍ଡିସନର, Hair oil.
ତେଲଟା।
ଦେଇ ସାବୁନ, ସର୍ଫ, କମ୍ଫର୍ଟ, गाड़ी वाला आया तुझे कचरा निकालना।
କଚରା ତମେ, ମୁଁ କାହିଁ ହେବି କଚରା?
କିଛି କହୁନ, ପାଳିଆ କାଇଁ ପାଳି ଧରୁନ କହୁନ।
ମୋ ପାଟିରେ ତ
ଆଉ ପାଟିରେ କିଛି ଯଦି ନାହିଁ, ଖାଇଦେ।
ବର୍ତ୍ତମାନ ଇନାଗୁରେସନ କରାଗଲା।
ପଲିସ ପଳେଇ।
ନେଲ୍ ପଲିସ କେତେ ଟଙ୍କା କଣ?
100 ଟଙ୍କା ବା।
ଖାଲି ଗ୍ଲିଟରଟା 100 ଟଙ୍କା ହେଲା। କାହାର କୋଉ କଲର କହିଦିଅ। ଏଇଟା ପିଙ୍କଟା ମୋର କୋଡ ନୀଳ।
ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ କରିବେ, କମେଣ୍ଟ କରିକି ନିହାତି ଭାବେ ଜଣେଇବେ ଭିଡ଼ିଓ କେମିତି ଲାଗିଲା।
ଜସ୍ମିନ୍ ଫ୍ରେଶ, ଲାଭେଣ୍ଡର ମିଷ୍ଟ, ରୋଜ ଗାର୍ଡେନ।
ଦେଖିବା କୋଉଟା ସ୍ମେଲ। ଦିଅ ଦିଅ ଦିଅ।
ସବୁ ସ୍ମେଲ ମତେ ଲାଗୁଛି ସମାନ।
ଏଇଟା ଭଲ।
ଲାଭେଣ୍ଡର is ସୋ ବେଷ୍ଟ।
ଏଇଟା।
ଏ ଜସ୍ମିନ୍ ହେଇଥିବ। ଜସ୍ମିନ୍ ଟା ସୁଦୁ ଫାଲତୁ।
ମତେ ତ ଭଲ ଲାଗିଲା, ରୁମ୍ ପାଇଁ ଏଇଟା ଠିକ ଅଛି।
ଜସ୍ମିନ୍ ଟା ଏକ୍ସେସ୍ ହାର୍ଡ।
ହାର୍ଡଟା ଇଏ ପା 10 ମିନିଟ୍ ପକେଇଲା ପରେ ତାର କୁଆଡେ ପଳେଇବ, ସବୁ ଖୋଲା ମେଲା ଅଛି। ଇଏ ହେଲେ ଟିକେ ବାସ୍ନା ହବ।